ଭାରତୀୟ ଜନତା ପାର୍ଟିର ଗୋଳନ୍ଥରା ମଣ୍ଡଳ ପକ୍ଷରୁ ସହିଦ ଯବାନଙ୍କ ଉଦ୍ଦେଶ୍ୟରେ ନିରବ ପ୍ରାର୍ଥନା ସହ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଗଞ୍ଜାମ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଗୋପାଳପୁର ନିର୍ବାଚନ ମଣ୍ଡଳୀର ଗୋଳନ୍ଥରା ମଣ୍ଡଳ ପକ୍ଷରୁ ଗୁରୁବାର ଦିନ ପୁଲବାମାରେ ସୁରକ୍ଷାକର୍ମୀଙ୍କ ଉପରେ ହୋଇଥିବା ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣରେ ସାରା ଭାରତ ସ୍ତବ୍ଧ ହୋଇଯାଇଥିଲା। ଏହି ଆକ୍ରମଣରେ ଓଡ଼ିଶାର ଦୁଇ ଜଣ ବୀର ଯବାନଙ୍କ ଶହୀଦ ହୋଇଥିଲେ ଏବଂ ଏହି ଆକ୍ରମଣରେ ଭାରତର 44 ଜଣ ବୀର ଯବାନ ଶହୀଦ ହୋଇଥିବା ବେଳେ ଏଥିସହିତ ଅନେକ ଯବାନ ଗୁରୁତର ଆହତ ହୋଇଥିଲେ। ଶହୀଦ ବୀର ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭାରତୀୟ ଜନତା ପାର୍ଟିର କର୍ମୀ ଓ ବୀର ଶହୀଦ ଯବାନମାନଙ୍କୁ ଭଲ ପାଉଥିବା ଜନସାଧାରଣମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଥମେ ଈଶାନେଶ୍ୱର ମନ୍ଦିରଠାରୁ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଛଟି ଗ୍ରାମ ପରିକ୍ରମା କରି ଗୋଳନ୍ଥରା ଗ୍ରାମରେ ପହଞ୍ଚି ଏକ ନିରବ ପ୍ରାର୍ଥନା କରିଥିଲେ। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଯୋଗ ଦେଇଥିଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ ଶ୍ରୀ ବିଭୂତି ଭୂଷଣ ଜେନା, ସୁଭାଶିଷ ସାହୁ, ଶ୍ରୀକାନ୍ତ ପାତ୍ର, ସନତ ନାୟକ, ପ୍ରମୋଦ ଜେନା, ଦୀପକ ଜେନା, ମିଟୁ ସାହୁ ଏବଂ ଗୋଳନ୍ଥରା ଗ୍ରାମର ଗ୍ରାମବାସୀ ଓ ବୁଦ୍ଧିଜୀବୀମାନେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।